ଏଠିକି ଡାକି ଦେଇଛନ୍ତି, ହେଲେ ଏଠି ତ କେହି ବି ଦେଖାଯାଉନାହାନ୍ତି।
ଏକ୍ସକ୍ୟୁଜ୍ ମ୍ୟାମ୍, ଏ ଆଜିର ଆପଣଙ୍କର ପାର୍ଟନର।
ମୁଁ ତାଙ୍କୁ ଡେଲି ଡରେଇକି ରଖିଥାଏ। କାହାକୁ ଡରେଇକି ରଖେ?
ଏକ୍ସକ୍ୟୁଜ୍ ମ୍ୟାମ୍, ଏ ଆଜିର ଆପଣଙ୍କର ପାର୍ଟନର।
ସିଏ ମୋତେ ଡେଲି ଧମକ ଦିଏ। ସିଏ ପୁଣି କିଏ?
ସିଏ ଭାରି ଫୁଲେଇ, କିନ୍ତୁ ବହୁତ କେୟାରିଂ। କିଏ?
ସିଏ ବୟସରେ ଜୁନିୟର, କିନ୍ତୁ କାମରେ ମୋଠୁ ସିନିୟର। ସିଏ କିଏ? ଏଠି ତ ମୁଁ ହିଁ ସବୁଠୁ ଜୁନିୟର।
ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତ ବହୁତ ଜଣଙ୍କୁ ବହୁତ ଭଲ ପାଏ। କିଏ?
ମୁଁ ଚାହେଁ କି ନ ଚାହେଁ, ତା ସହ ମୋତେ ସବୁଦିନ ଦେଖା ହେବାକୁ ପଡ଼େ।
ଲିଭ୍, ଯିଏ ବି ହେଇଥିବ ଆସିଲେ ଜଣାପଡ଼ିବ।
ସୁଲଗ୍ନା, ସେ ତ ମୋଠୁ ଜୁନିୟର ବି, ବଟ୍ ତା ସାଙ୍ଗରେ ତ ଡେଲି ଦେଖା ହେଉନି। ଦେବିକା, ୟେସ୍, ଦେବିକା ହେଇପାରେ। Let's see. ତୁ?
ତୁ?
ମୁଁ ଗେସ୍ ହିଁ କରିଥିଲି କି ତୁ ହେଇଥିବୁ।
ତୁ ତ ମୋତେ ଘରେ କହିନୁ ତୁ ଆସିଛୁ ବୋଲି।
ଆରେ, ମୁଁ ବି ଜାଣିନଥିଲି।
ସବୁ ସେ ସମୀର ଗୁଣ ଦେଖାଉ ସେ।
ଆସୁ ତାକୁ।
ହଉ, ସିଟ୍।
ବା, ଏତେ ମେଣ୍ଟେନ୍ କରନି।
ଆକ୍ଚୁଆଲି ମୁଁ ଭାବିଥିଲି ଆଉ କିଏ ହେଇଥିବ, ବଟ୍ ତତେ ଦେଖି ମୋ ମୁଡ଼ଟା ପୁରା ଅଫ୍ ହେଇଗଲା।
ଓଫୋ, ନାଇଁ ମ, ଏକ୍ସପେକ୍ଟେସନଟା
ବହୁତ ହାଇ ଥିଲା।
High hopes. ହଁ,
ୟେସ୍। ତୋ ସାଙ୍ଗରେ ମୁଁ କ'ଣ କଥା ହେବି ଯେ? ତୋ ସାଙ୍ଗରେ ବସିଲେ ଖାଲି ଝଗଡ଼ା ହବ।
ମୁଁ ବି ସେୟା ଭାବୁଛି। ଏଇ, ଶୋଧିବୁନି ମତେ।
Don't tail ମି କି ମୁଁ ତୋତେ ଶୋଧେ ବୋଲି।
ଏଇଟା ଘର ନୁହଁ।
ଆରେ, ଇଏ କ'ଣ ଡିସ୍ କହିକି ଏଇଟା ଥୋଇ ଦେଇଗଲେ, ଆମେ ଏଇଟା ଖାଇବା ନା କ'ଣ?
ଏଇଟା ଡିସ୍ ନୁହଁ, ଏଇଟା ହେଉଛି କିଳା, ଯେଉଁଟାକି ଆମେ ଖୋଲିବା ଆଉ ସେଥିରେ ଯାହା ଲେଖା ଥିବ ତାକୁ ଆମକୁ ଆନ୍ସର୍ ଦେବାକୁ ପଡ଼ିବ।
ମାନେ ମୁଁ ଖୋଲିବି, ଯାହା ଲେଖା ଥିବ ତୁ ଆନ୍ସର୍ ଦେବୁ ତ?
ନା, ଯିଏ ଖୋଲିବ ସେଇ ଆନ୍ସର୍ ଦେବ। ଦୁଇଟା ତୋର, ଦୁଇଟା ମୋର।
ହଉ, ଷ୍ଟାର୍ଟ ତୋଠୁ, ବଡ଼ ତୁ ନା।
ହଁ, ଅଭିଜ୍ଞତା ତ ମୋ ଉପରେ ପକେଇଦେବୁ, ମୁଁ କଣ ଜାଣିନି ଦାନ୍ତ।
Show me, show me. ଓ, ବହୁତ ଆନ୍ସର୍ ଥିବ ତୋ ପାଖରେ।
ହଁ, ରଙ୍ଗ ଲାଇଫ୍ ପାର୍ଟନର ତ ଲାଇଫରେ ଆସିଛନ୍ତି।
କେତେଟା? ୱାନ୍,
ଦିଟା।
ଦିଟା? Are you sure?
ୟା।
ମାନେ ମୋ ହିସାବରେ ଦିଟା ନା?
ନାଇଁ, ଦିଟା ହିଁ, ତୋ ହିସାବରେ ବି ମୋ ହିସାବରେ ବି। କାଇଁ, ତୁ କ'ଣ କେବେ ତୋ ଲାଇଫରେ ରଙ୍ଗ ପାର୍ଟନର ଚୁଜ୍ କରିନୁ?
ହଁ, ନିହାତି ଚୁଜ୍ କରିଛି। ସମସ୍ତେ ଚୁଜ୍ କରନ୍ତି। ଆମେ ରଙ୍ଗ ଚୁଜ୍ କଲେ ଲେସନ୍ ଶିଖିବା, ଲେସନ୍ ଶିଖିଲେ ତ ଆଗକୁ ବଢ଼ିବା ନା।
ଏକ୍ଜାକ୍ଟଲି।
ଚାଲ, ମୋ ଟାଇମ୍।
ତୋ ଲାଇଫରେ ବି ରାଇଟ୍ ପର୍ସନ୍ ଆସିବ।
Bad day. Bad day ମୋ ଲାଇଫ୍ର ସେମିତି ତ କିଛି ବ୍ୟାଡ୍ ଡେ ନାହିଁ, ମାନେ ଏପର୍ଯ୍ୟନ୍ତ ତ ନାହିଁ। ହଁ, ଗୋଟେ ଡେ କହିପାରିବି ବ୍ୟାଡ୍ ଡେ, ସେଟା ହେଉଛି 21 November।
21 November କ'ଣ ହେଇଥିଲା କିରେ?
କ'ଣ ହେଇଥିଲା ତୁ ଜାଣିନୁ?
ଜାଣିଛି, କହୁନୁ ଟିକେ, ଆଉ ଟିକେ ଶୁଣିବା।
ହଁ, ଆଉ ଟିକେ ଶୁଣିବା। ୱାଓ, କେତେ ଇଣ୍ଟରେଷ୍ଟେଡ୍ ତୁ। କିଛି ନାହିଁ, ସେଇଟା ଗୋଟେ ଏମିତି ଡେ ଥିଲା ଯେଉଁଥିରେ ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଲେସନ୍ ମୋତେ ମିଳିଲା, ଆଉ ସେଇଠୁ ବାହାରିକି ମୁଁ ଆଗକୁ ବି ବଢ଼ି ଚାଲିଛି ଆଉ ବହୁତ ଆଗକୁ ଯିବି। ତ I can ସେ କି ଲେସନ୍ ଡେ।
ଆକ୍ଚୁଆଲି ଭଲ ଡେ ଥିଲା ଆକ୍ଚୁଆଲି ସେଇଟା ମୁଁ କହିବି। ତୁ ତୋ ଲାଇଫରେ ଗୋଟେ ଏମିତି ରିଲେସନସିପ୍ରୁ ବାହାରିଗଲୁ ଯେଉଁଟାକି ମେ ବି ତୋ ପାଇଁ ଆଗକୁ ଯାଇକି ବର୍ଡ଼ନ୍ ହେଇଥାନ୍ତା।
ଆରେ ଖା, ତୁ କିଛି ଖାଇ ନଥିବୁ ତ ଏମିତିରେ ଲୋକମାନେ ଭାବନ୍ତୁ ଖାଉନା ବୋଲି।
ଆରେ, ମୁଁ ତ ଏତେ ଏତେ ଖାଏ କିନ୍ତୁ।
ହଉ, ନେକ୍ସଟ ଚିଟ୍।
ୟେସ୍।
ଖାଇବା ଦେଖୁ ଦେଖୁ ଚିଟ୍ ଭୁଲି ଯାଉଛି। What?
Fake friends.
O, fake friends.
We have so many.
Yes, ଜଣେ ଦି ଜଣଙ୍କ ନାଁ କୁହ ଟିକେ, ଟିକେ ଫେମସ୍ କରିଦିଅ।
Fake friends ଏମିତି ମୋ ଲାଇଫରେ ବହୁତ ଆସିଛନ୍ତି, ଯେମିତିକି ତୁ ଜାଣିଛୁ। ଫେକ୍ ଫ୍ରେଣ୍ଡସ୍
ଟିକେ ସମସ୍ତେ ଜାଣିବା ଦରକାର।
ଉପରୁ ଶୋ ଅଫ୍ କରନ୍ତି ଆମେ ଗୋଟା ପୁଣି ନିଜର, କିନ୍ତୁ ପରେ ଜଣା ପଡ଼େ କି ଆମେ କାହାର ନୁହଁ। କାଇଁ, ତୋର କିଏ ଭଲ ସାଙ୍ଗ ନାହାନ୍ତି?
ଇଣ୍ଡଷ୍ଟ୍ରିରେ
ନାଇଁ, ରିଏଲ୍ ଲାଇଫରେ ବି।
ଦେଖ, ମୋର ବହୁତ ଭଲ ସାଙ୍ଗ ଅଛନ୍ତି।
ଯେମିତି?
ଯେମିତିକି
ମୁଁ।
ପ୍ଲିଜ୍, ନାଁ ଗୁଡ଼ାକ ନେଲେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯିବ, I no, but ଫିର୍ ବି ଜୟଜିତ ଦାସ।
ଓ ମାଇ ଗଡ୍।
ଆଉ ଗୋଟେ ନାଁଟା, ମାନେ ସେ ପୂର୍ବରୁ ଆମେ ଏତେ ଭଲ ଫ୍ରେଣ୍ଡ ନଥିଲୁ, ବଟ୍ ହଁ, ଏବେ ଟିକେ ଟିକେ ବହୁତ ଭଲ ଚାଲିଛି, ମାନେ ଭଲ ଭଲ ସାଙ୍ଗ ଜ୍ୟୋତିପ୍ରକାଶ ପଣ୍ଡା, ଯୋଉଟାକି ତାକୁ ହଜମ ବି ହବନି, ତା ନାଁଟା ମୁଁ ନେଇଛି।
Okay.
ଆଣ୍ଡ you of course, ତୁ ତ ଘର କି ଦାଲ, ମାନେ ଯୋଉ କହନ୍ତିନି ଘର କି ମୁର୍ଗୀ ଦାଲ ବରାବର।
Thank you. ଘର କି ମୁର୍ଗୀ ଡାଲ ବରାବର, ଏଇଆ କହୁଛୁ ତ?
ୟା ୟା।
ହଉ ହଉ ହଉ, ହେଲା।
ଆଚ୍ଛା, ନେକ୍ସଟ ମୋର ନା ତୁ ଉଠେଇଦେ ନେକ୍ସଟଟା।
ନାଇଁ।
ମୁଁ ତତେ ଗୋଟେ ବୋନସ୍ ଦଉଛି।
ନାଇଁ।
ଓକେ।
ତୁ ହିଁ ଉଠା।
Time pass love.
Okay.
Time pass love ମୋ ଲାଇଫରେ ବିଲକୁଲ ଗୋଟେ ବି ହେଇନି ହେଲା।
ସ୍କୁଲ ଟାଇମରେ?
ସେଟାକୁ ଲଭ୍ କୁହାଯିବନି, ସେଟା ଆଟ୍ରାକ୍ସନ୍, ସେଟା kind of attraction.
Time pass love ବି କରିପାରିବୁ।
ନା, ଲଭ୍ ତ କୁହାଯାଇପାରିବନି ନା ସେଥିରେ। ଲଭ୍ କ'ଣ?
Okay.
Saraswati ଶିଶୁ ମନ୍ଦିରରେ ପଢ଼ୁଥିଲି, ଯାହାକୁ ଲାଇନ୍ ମାରୁଥିବ, ରାକ୍ଷୀ ପୂର୍ଣ୍ଣିମା ହେଲେ ତାଙ୍କୁ ହିଁ ରାକ୍ଷୀ ବାନ୍ଧିବାକୁ ପଡ଼େ, ଆଉ ଲଭ୍ କ'ଣ? ଆଚ୍ଛା, ତୋ ଲାଇଫରେ ଟାଇମ୍ ପାସ୍ ଲଭ୍ କେତେଟା? କମିଟେଡ୍ ବାଲା ତ ଦିଟା, ଟାଇମ୍ ପାସ୍ ଲଭ୍ କେତେଟା? So many.
No, actually time pass ମୁଁ କାହା ସାଙ୍ଗେ କରିପାରେନି, ମୋ ସାଙ୍ଗେ ଟାଇମ୍ ପାସ୍ ହେଇଯାଏ। ସୋ ଟାଇମ୍ ପାସ୍ ଲଭ୍ ମୋ ଲାଇଫ୍ରେ ବି ହେଇନି।
ଓ, ସୋ ସ୍ୟାଡ୍। ତ ତୋ ସାଙ୍ଗରେ କେମିତି ହେଇଗଲା?
ସେମାନେ କରିଦିଅନ୍ତି ଆଉ।
ଆଚ୍ଛା, ତ ବୁଲି
ମୁଁ ଯାହା ସାଙ୍ଗରେ ଏ ଏକ୍ଜାମ୍ପଲ୍ ନା, ଯାହା ଯୋଉ ଦୁଇଟାଙ୍କ ସାଙ୍ଗରେ ମୁଁ କମିଟେଡ୍ ଥିଲି, ତାଙ୍କ ପାଇଁ ମୁଁ ଟାଇମ୍ ପାସ୍ ଲଭ୍ ଥିଲି।
ତୁ ମୋ ସାଙ୍ଗରେ ମିଶିକି ବହୁତ ସ୍ମାର୍ଟ ହେଇଗଲୁଣି।
ୟେସ୍।
ଗୁଡ୍, ଏଇଟା ତ ସରିଗଲା।
ଓକେ।
ଦେଖିବା ନେକ୍ସଟ କ'ଣ ଆସୁଛି।
ଦେଖିବା ନେକ୍ସଟ। ଖାନା।
ଦେଖ, ଆଉ ଗୋଟେ କ'ଣ ଆସିଲା।
ଏଇଟା ଯୋଉଟା ଅଛି, ଏଇଟା ମୁଁ ତତେ କୋଶ୍ଚିନ୍ ପଚାରିବି ଯାହାର ଅପସନ୍ ଥିବ ଦୁଇଟା ଆଣ୍ଡ ତତେ ଚୁଜ୍ କରିବାକୁ ହେବ ଗୋଟେ।
No explanation.
No, no cheating, no explanation. Either ଏଇଟା ନାଇଦର ସେଇଟା।
Okay.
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 So love marriage or arrange marriage?
Love marriage.
One night stand, candle light dinner?
Candle light dinner.
ଯାଇଛୁ?
ଯାଇନି ବୋଲି ତ କହୁଛି, ମାନେ ତା ମାନେ ନୁହଁ କି ଆରଟା, ବଟ୍ ମତେ ଭଲ ଲାଗେ, ମାନେ କ୍ୟାଣ୍ଡେଲ ଲାଇଟ୍ ଡିନର ଗୋଟେ ମୋର ୱିଶ୍ ଅଛି।
ମୋର ବି ଅଛି। Okay, Anubhav or Babushan? I know the answer still.
Anubhav Mohanty.
Why?
ଏମିତି।
ହିରୋଇନ୍ ହେବାକୁ ଇଚ୍ଛା ଅଛି ନା କ'ଣ?
ଚାନ୍ସ ମିଳିଲେ ହେବି, ଅସୁବିଧା କ'ଣ ଅଛି?
ତା ହାଇଟ୍ ଦେଖିଛୁ ତ?
ସୋ what, ମୁଁ 6 ଇଞ୍ଚର ହିଲ୍ ପିନ୍ଧିଦେବି, ପାଟଲା ପକେଇଦେବି, ଅସୁବିଧା କ'ଣ ଅଛି?
ହଉ, ମୁଁ କେମିତି ଭାବୁଥିଲି Babushan. Okay, next.
Yes.
Best friend or lover? Okay, wait. First tell me, ତୋ ବେଷ୍ଟ ଫ୍ରେଣ୍ଡ କିଏ ଆଉ ତୋ ଲଭର କିଏ?
ବେଷ୍ଟ ଫ୍ରେଣ୍ଡ କିଏ ତ ତୁ ଜାଣିଛୁ, ମୋର ସେ 10 ଇୟର୍ସର ସାଙ୍ଗ ଲିପ୍ସା।
ହୁଁ।
ଲଭର ସେମିତି କେହି ନାହାନ୍ତି ତ।
Really?
Yes, ତ ଲିପ୍ସା ମୋ best friend always.
Okay, over.
ଆଚ୍ଛା, ତ ଏବେ ମୋ ପାଳି, ଟିକେ ଭଲସେ ଖାଇଦେ, ମୁଁ ଏବେ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବି।
ହୁଁ, ଯେମିତି ଡରିଛି ଆଉ ଚାଲ।
ଆଚ୍ଛା, ହିରୋଇନ୍ ଅର୍ ଭ୍ୟାମ୍ପ?
ହିରୋଇନ୍।
କାହିଁକି? ଆଚ୍ଛା, ତୁ ବ୍ୟାୟାମଟା କରିସାରିଛୁ ନା, ସେଥିପାଇଁ। ଶାଢ଼ୀ ଅର୍ ବିକିନି?
ଆକ୍ଚୁଆଲି ଡିପ୍ଲୋମାଟିକ୍ ଆନ୍ସରଟା ହେଉଛି depends on my mood, but I prefer sari because I love sari.
ଓ ଆଚ୍ଛା, ଧର ତତେ ଗୋଟେ ଫିଲ୍ମର ଅଫର୍ ଆସିଲା ଆଉ ତତେ ସେଥିରେ ବିକିନି ପିନ୍ଧିବାର ଅଛି, କ'ଣ କରିବୁ? ଆକ୍ସେପ୍ଟ କରିବୁ ନା ରିଜେକ୍ଟ କରିବୁ?
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ସେତେ ଆଡ଼ଭାନ୍ସ ହେଇନି ଯେ ବିକିନି ପିନ୍ଧିବାକୁ ଚାନ୍ସ ମିଳିବ ମୋତେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଏଠି ଯଦି ଫିର୍ ବି ମୁଁ ବିକିନି ପିନ୍ଧିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାହାରିଗଲି ତ ଲୋକ ହଲ୍ରେ ବସି ଟେକା ମାରିବେ ମୋତେ, ସ୍କିନ୍ ଫୋଡ଼ିଦେବେ, ଗଲା। ଥାର୍ଡ଼ ଥିଙ୍ଗ, ଓଡ଼ିଶାରେ ମୁଁ କେବେ ବି ବିକିନି ପିନ୍ଧିବାକୁ ଚାହିଁବିନି।
ୱାଓ, ବାହାରେ ପିନ୍ଧିପାରିବୁ?
ଯଦି ବାହାରେ କେବେ ମୁଁ କାମ କରିବାକୁ ଚାନ୍ସ ପାଇଲି ଏଣ୍ଡ ମୋତେ ପିନ୍ଧିବାକୁ ହେଲା, ଦେନ୍ ମୁଁ ଭାବିବି, ତାପରେ ଯଦି ମୋତେ ଠିକ୍ ଲାଗିବ ପିନ୍ଧିବି, ନହେଲେ ପିନ୍ଧିବିନି।
Okay, stop it, stop it. ଠିକ୍ ଅଛି, ମୁଁ ବୁଝିଗଲି। ଆଚ୍ଛା, next, playboy boyfriend or virgin husband?
ହଁ, ରହ, ଦୁଇଟା ଯାକ ବହୁତ different. Anyway,
Choose one.
Okay, ଗୋଟେ ତ ଚୁଜ୍ କରିବି, କିନ୍ତୁ ତା ଆଗରୁ ଗୋଟେ କିଛି କହିବି ମୁଁ। Virgin husband, first thing, I don't think କେହି ବି ଆଜିକାଲି ଦୁନିଆରେ ଭର୍ଜିନ୍ ହେଇକି ବୁଲୁଛନ୍ତି। It's a common thing now.
What about you?
ହଁ, ନେକ୍ସଟ। ସୋ ଆଉ ରହିଲା କ'ଣ?
Playboy boyfriend or virgin husband?
Playboy boyfriend. Playboy boyfriend ବିଲକୁଲ ହି ଦରକାର ନାହିଁ। ଭର୍ଜିନ୍ ହଜବେଣ୍ଡ ତ ଆଜିକାଲି କେହି ମିଳିବେନି, ବଟ୍ ଓକେ, ଭର୍ଜିନ୍ ହଜବେଣ୍ଡ ଅପସନ୍ ନେଇ ନାହିଁ, ଫିର୍ ବି ଭର୍ଜିନ୍ ହଜବେଣ୍ଡ।
ତୋର ମାନେ ତୋ କହିବା କଥା ତୋର ସେଟା ଅପସନ୍ ନାହିଁ। Okay, next.
ତୁ ମୋତେ ଗୋଟେ କଥା କହ, ତୋ ପାଇଁ ଭର୍ଜିନିଟି କେତେ ମ୍ୟାଟର୍ କରେ? କ'ଣ ଗୋଟେ ଝିଅ ଖାଲି ଭର୍ଜିନ୍ ହେଲେ ହିଁ ସେ ବହୁତ ଭଲ, ଆଉ ଯଦି ଭର୍ଜିନ୍ ନୁହେଁ ସେ ବହୁତ ଭଲଗର?
ମତେ ମୋ ପାଇଁ ସେ ୱାର୍ଡଟା ହିଁ ମ୍ୟାଟର କରେନି ତ।
That's the thing I'm saying.
ହଁ, ତ ସେ ପୁଅ ହଉ କି ଝିଅ ହଉ, ସେଟା ବିଲକୁଲ ବି ମ୍ୟାଟର କରିବା କଥା ନୁହଁ, କାହିଁକିନା ଆଜିକାଲି ଯୁଗ ବହୁତ ଆଗେଇଲାଣି, ଲୋକମାନେ ବହୁତ ଆଡଭାନ୍ସ ହେଲେଣି। ତ ଏଇ ୱାର୍ଡ ହିଁ ଡିସ୍କସନରେ ଆସିବା କଥା ନୁହଁ ମୋ ହିସାବରେ।
Exactly. That's high five.
And the last one, ବହୁତ କମ୍ପ୍ଲିକେଟେଡ୍, ସୋ ଟିକେ ଖାଇଦେ ତା ଆଗରୁ।
ପଚାର।
Subhashish Sharma और Jaijit Das.
Oh my God. This is very complicated. ଦି ଜଣ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ। Subhashish Sharma.
I knew. ତୋର ସରିଗଲା କ୍ୱେଶ୍ଚିନ୍ ଆନ୍ସର, ତୁ ଭଲ ଆନ୍ସର ଦେଲୁ, ଚଳିବ।
Okay. Thank you.
ଲୋ ଆଜ୍ଞା।
କିଳା number 3।
Yes. No talk, only act. ତ ଚିଟ୍ ତୁ ଉଠେଇବୁ, ତୁ ମତେ ଦେଖେଇବୁ, ତୁ ଦେଖିବୁନି। ମୁଁ ତତେ ଆକ୍ଟ କରିକି ଦେଖେଇବି ଆଉ ତୁ ଗେସ୍ କରିବୁ ସେଟା କୋଉ ସଙ୍ଗ।
ଆଚ୍ଛା, ଏମିତି।
ୟେସ୍, ଲୋ।
I'm very bad at this.
ତୁ ଦେଖିବୁନି ନିଜେ। ର, ମତେ ଦେ, ମୁଁ ଖୋଲିକି ଦେଖୁଛି।
ଏଠି। ଆଚ୍ଛା, ମୁଁ ଗୋଟେ ୱାର୍ଡ। ହଁ, ମୁଁ କଥା କହିବା, ଖାଇବା। ହୁଁ, ଏଠି ଗୋଟେ ୱାର୍ଡ। ଗୀତ ଗାଇବା, ଗାଇବା, ଗାଈ, ଗାଈ। ବାହାଘର, ବାହା, ମାଳ, କାଇଣ୍ଡ ଅଫ୍। ଏଠି ଗାଈ ମାଳ ମାଳ। ହଁ, ତାପରେ ମୁଁ ଜାଣିନି। ଏମିତି ଗୋଟେ କିଛି ଥିଲା ଗୀତ ମୁଁ ଶୁଣିଛି। ଗାଈ ମାଳ ମାଳ କ'ଣ? ଗାଈ ମାଳ ମାଳ ଅବସ୍ଥା ଅସମ୍ଭାଳ କ'ଣ? ସେ ମୁଁ ଜାଣିନି, ଓଡ଼ିଆ ଗୀତରେ ମୋର କିଛି ଆଇଡ଼ିଆ ନାହିଁ।
ମାଇନସ୍ ତୋର। ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ଅବସ୍ଥା ଅସମ୍ଭାଳ ମାନେ କଣ?
ମର୍ଡର। ମୁଁ ଶୁଣିନି, ମୁଁ ଏଇଟା ଗୋଟେ କୋଉଠି ଶୁଣିଥିବି, ଗୀତ ବି ଶୁଣିନି।
ତ ଗାଈ ପରେ ଅବସ୍ଥା କୋଉଠି ଆସୁଛି? ଅବଶ୍ୟ ଷଣ୍ଢ ଆସିବ।
ଓକେ, ମାଇନସ୍। ତୁ ଉଠା। ଓକେ।
ଓଡ଼ିଆ। ପୁରୁଣା। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୁଁ ଜିତିଗଲି। ଆଚ୍ଛା, Shut up.
ମୁଁ ଭଲ ବୁଝେଇଲି।
ମୁଁ ବି ବହୁତ ଭଲ ବୁଝେଇଛି, ଧରିକି ବି କହିପାରିଲୁନି, ସେଟା ମୋ ଫଲ୍ଟ ଥୋଡ଼ି।
You shut up. Shut up. Hut. Up. Odia. କ'ଣ ଖାଲି ଦେଖାଉଛୁ? ଏଠି କ'ଣ ଅଛି? ରେଷ୍ଟୁରାଣ୍ଟ। ମୁଁ ତୁ ଗୋଟେ ୱାର୍ଡ଼। ତୁ ମୁଁ, ମୁଁ ତୁ, ତୁ। ଆଚ୍ଛା, ତୁ ମୋର କ'ଣ ଟାଣି ଆଣିବି? ତୁ ମୋର ସୁନା କଣ୍ଢେଇ। ତୁ ମୋର, ତୁ ମୋର ଦରକାର ଗୋଟିଏ ଥର।
ବାସ୍ ବାସ୍, ନିହାତି ଦରକାର।
ତୁ ମୋର ନିହାତି ଦରକାର ଗୋଟିଏ ଥର ତ। ହଁ।
ହାଫ୍ ମାର୍କ ମିଳିବ ତତେ।
ଏଇ ଚୁପ୍।
ଆଚ୍ଛା,
ଓକେ।
ହିନ୍ଦୀ।
ହୁଁ।
Thank God. ନମସ୍ତେ। Promise. Watch. Rakhi. ए, फूलों का तारों का सबका कहना है। What are you doing? दोस्त, मुझसे दोस्ती करोगी? दोस्त, सेकेंड वर्ड दोस्त, दोस्त दोस्त ना रहा, दुश्मन, दोस्त दोस्त ना रहा, दिल दिल, प्यार प्यार, प्यार प्यार ना रहा। I don't know.
ସେଇଆ ସେଇଆ ସେଇଆ।
ମାନେ ଏଇଟା କଣ? ଜିଜୁ, ଜିଜୁର ex.
କଣ କହିବି? ରିଷି ତୋର କଣ ହବ?
Oh, who is Rishi? Who is Rishi?
କାଟିଦବ ହେଲା। ରିଷି ତୋର ସାଙ୍ଗ ହବ ନା? ମୁଁ ଦୋଷ ଦେଖାଉଛି।
ରିଷି ମୋର ସାଙ୍ଗ ଥିଲା, ଏବେ କଣ ହବ ମୁଁ ସେଇଟା ବି ଭାବିବି ନା କଣ କହୁନୁ?
ହଁ, what ever.
ରିଷି କି ଯୋଉ ରିଷି?
ନା ନା, ଏ ରିଷି ନୁହଁ, ମୋ ବୟଫ୍ରେଣ୍ଡ ରିଷି।
ହଁ, ନା ନା, ଏ ରିଷି ନୁହେଁ,
ଆଚ୍ଛା।
ସେ ମୋର ଆଗ ସାଙ୍ଗ ଥିଲା, ଏବେ ମୋର ଅଲଗା ସମ୍ପର୍କ ହେଇଗଲାଣି। ମୁଁ ସେ ଜିଜା, ଏବେ ଯୋଉଟା ସେଇଟା କହିବି ନା ନାଇଁ?
ଜିଜା। ଓ ୟା।
ଇଏ ଗୋଟେ ନଷ୍ଟ।
ଏବେ ହଉଛି ମୁଁ ତୋତେ କୋଶ୍ଚିନ୍ ପଚାରିବି ଆଣ୍ଡ ତୁ ମୋତେ,
ତୁ କଣ ଆଜି ଏଇଠି ଟିଚର ହେଇଯାଇଛୁ, ଖାଲି କ୍ୱେଶ୍ଚିନ୍ ପଚାରୁଛୁ ମତେ?
ମୁଁ କ'ଣ କରିବି, ଯା ନୂଆ ନୂଆ କିଳା ଆସୁଛି। ଏନିୱେ, ତୁ ମୋତେ ଓନ୍ଲି ୟେସ୍ ଆଉ ନୋରେ ଆନ୍ସର୍ ଦେବୁ। Okay, keep it.
I have.
Okay, ନୋଟା ବି ରଖିଥା ନା।
I have.
Oh, it's like this.
Oh, Dumb.
Okay. Boyfriend ସାଙ୍ଗରେ ଥିଲେ ସାଙ୍ଗମାନଙ୍କୁ ଇଗ୍ନୋର କର କି? Oh my God, so mean. ନିଜର ସବୁ ବ୍ରେକଅପ୍ ପାଇଁ ନିଜେ ଦାୟୀ କି?
Big no.
Why?
Why? କାହିଁକିନା ମୁଁ ସବୁ ରିଲେସନସିପ୍ରେ ବହୁତ ସିରିୟସ୍ ଥାଏ ଆଉ ବହୁତ କମିଟେଡ୍ ରହିଯାଏ, ସୋ ମେ ବି ସେଥିପାଇଁ ଦାୟୀ, ୟେସ୍, ବଟ୍ ସେମିତି ଦେଖିବାକୁ ଗଲେ ନୋ।
ଓକେ। ଅଧିକାଂଶ ପୁଅ ସାଙ୍ଗଙ୍କୁ ସମସ୍ତେ ମୋ ପ୍ରେମିକ ଭାବି ନିଅନ୍ତି।
ଓକେ, ଜ୍ୟୋତି ପ୍ରକାଶ ପଣ୍ଡାଙ୍କୁ ଟାଇମ୍ ପାସ୍ ଲଭ୍ କରୁଥିଲ କି? ତୁ ତାକୁ କେବେ ଲଭ୍ ବି କରୁଥିଲୁ?
ନା।
ମାନେ ଓରିଜିନାଲ ଲଭ୍ ଥିଲା, ଟାଇମ୍ ପାସ୍ ନଥିଲା?
No.
O, completely no.
Just like chill.
O, chill ମାରୁଥିଲୁ।
ବହୁତ ଭଲ ସାଙ୍ଗ ଥିଲୁ, ଏତେ କଥା ପଚାରନି।
ଯିଏ ଆଗକୁ ଜୀବନ ସାଥୀ ହବ ତାକୁ ଖୁବ୍ ଖର୍ଚ୍ଚ କରେଇବ।
ଯିଏ ଜୀବନସାଥୀ ହେଇଯିବ, ଯାହାକୁ ମୁଁ ବାହା ହେଇଯିବି ତାକୁ ୟେସ୍।
ମୁଁ ଜାଣିଛି, ଖର୍ଚ୍ଚ କରେଇ କରେଇ ମାରିଦେବୁ। ଆଚ୍ଛା, ତୁ କେତେଟା ଲଭରଙ୍କୁ ନା ବୟଫ୍ରେଣ୍ଡ ଖର୍ଚ୍ଚ କରେଇଛୁ?
ଯେତିକି ଥିଲେ ତାଙ୍କ ଉପରେ ମୁଁ ବହୁତ ଖର୍ଚ୍ଚ କରିଛି।
ଜାଣିଛି, ତୁ ଦାନି କର୍ଣ୍ଣଟା ବା।
ୟେସ୍।
ବାଣ୍ଟୁ ଖାଲି, ବଦଳରେ କିଛି ମିଳେନି କିନ୍ତୁ।
ମିଳେ ନା, ବାବାଜୀ କା ଢୁଲୁ।
Okay, the quiz is over.
ଓ, ଏବେ ତୋ ପାଳି। କେବେ ମୋ ଉପରେ ଜେଲସି ହେଇଛି କି?
Please, what kind of question is this?
Are you sure?
Yeah.
କେବେ ହେଇନି?
ନା।
ନାଇଁ, ମୁଁ ଯେତିକି ଶୁଣିଛି ମାମାଠୁ, ଛୋଟବେଳେ ତୁ ମୋ ଉପରେ ବହୁତ ରାଗ ରଖୁଥିଲୁ, ମତେ ମାରୁଥିଲୁ, ମତେ ଚୁମୁଡ଼ି ଦଉଥିଲୁ।
ନା, ସେଟା ମାମା ବହୁତ ଓଲଟା ବୁଝେ, ମୁଁ ସେମିତି କରେନି। ତୁ ଯେତେବେଳେ ଛୋଟଟା ହେଇଥିଲୁ ନା, ବହୁତ କ୍ୟୁଟ୍ ହେଇଥିଲୁ, ମୋତେ ତତେ କାଖେଇବାକୁ ଇଚ୍ଛା ହୁଏ, କିନ୍ତୁ ତୁ ଏଠି ମୋଟିଟା ହେଇଥିଲୁ ଯେ ମୁଁ ତତେ ଟେକି ପାରେନି, ମୁଁ ତତେ ଗଳେଇ ଦିଏ ଆଉ ମମି ଭାବେ ମୁଁ ତତେ ଇଣ୍ଟେନ୍ସନାଲି ଫୋପାଡ଼ି ଦଉଛି।
ଓ, Shut up. ଆଚ୍ଛା, ଆଉ ଗୋଟେ କଥା,
ନା, ଆଉ ଗୋଟେ କଥା କହେ, ତୁ ଯେତେବେଳେ ଛୋଟ ହେଇଥିଲୁ, ତୁ ଶୋଇଥାଉ ହେଲା, ତୋ ମୁଣ୍ଡରେ ଦିଟା ଦୁଗଦୁକି ଅଛି, ସେଟା ଏମିତି ଧକ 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 ହଉଥାଏ, ମୁଁ ତାକୁ ଆଙ୍ଗୁଠି ଗେଞ୍ଜି ଦିଏ ହେଲା, ମା ମତେ ସେଥିପାଇଁ ବାଡ଼ାଏ।
ମୋର କେହି ପ୍ରେମିକ ଉପରେ ତୋର କ୍ରସ୍ ଆସିଛି କି? ନୋ, ଏଇଟା ବହୁତ ମିଛ କଥା।
ମିଛ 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 ତ ବିଲକୁଲ।
ନା, ଏଟାର ଆନ୍ସର ହଉଛି ୟେସ୍। ଏଟାର ଆନ୍ସର ହଉଛି ୟେସ୍।
କ୍ରସ୍?
ଏଟାର ଆନ୍ସର ହଉଛି ୟେସ୍।
ନାଇଁ, ସେମିତି କିଛି ନାହିଁ।
Shut up.
ନା।
ମିଛ, ଏଇଟା ମିଛ କଥା। ଏର ଆନ୍ସର ହଉଛି ୟେସ୍।
ନୋ, ୟାର ଆନ୍ସର ହେଉଛି ନୋ।
Shut up.
Crush ଆସିନି।
ପ୍ରେମ ହେଇଯାଇଛି?
ନା।
ହଁ, ୟେସ୍ଟାକୁ ଏମିତି କରିବାର ମାନେ କ'ଣ? ଆଚ୍ଛା, ଭୁଲ ପୁଅକୁ ପ୍ରେମ କରିଛ କି? କେତେ ଥର?
ଦିଥର।
ଦିଥର। Take yes.
Yes.
ଆଚ୍ଛା, ଆଗକୁ କରି ଏବେ କରୁଛ, ଆଗକୁ କରିବାର ଇରାଦା ଅଛି?
ନୋ।
ତୁମ ପ୍ରେମିକଙ୍କ ଲିଷ୍ଟ ବହୁତ ଲମ୍ବା।
ହଁ, ହେଇପାରେ।
ଓ, ଓକେ, ତମେ ବହୁତ ଭଲ।
I am so beautiful, no?
Oh my God, okay, ତମେ ବହୁତ ଭଲ ଆନ୍ସର ଦେଲ, ଏଥିପାଇଁ ତମକୁ କିଛି ବି ମିଳୁନି।
ଆଉ ସୁପ୍ ପିଇ ଦେ, ଥଣ୍ଡା ହେଲାଣି।
ହଉ, ଏବେ ବହୁତ କ୍ୱେଶ୍ଚିନ୍ ଆନ୍ସର ଦେଲେ, ବହୁତ ସୁପ୍ ପିଇଦେଲେ, ବହୁତ ଗପ ହେଇଗଲା। ମୁଁ ସୁପ୍ ପିଇକି ବୋର୍ ହେଇଗଲିଣି, ଖାଇବା ଚାଲ, କିଛି ଭୋକ ହେଲାଣି।
ହୁଁ, ଚାଲ ଯିବା।
ନା, ତୋର ଖାଇବାର ନାହିଁ?
ହଁ, ଖାଇବା ନା, ଅବଭିୟସଲି ଖାଇବା।
ଚାଲ।
ହୁଁ।
ସବୁ ଯୋଉ ନନସେନ୍ସ ଭଳିଆ ଲେଖିଛି ସମୀର କ୍ୱେଶ୍ଚିନ୍, ଏ ନା ବି? ଜ୍ୟୋତିକୁ ଖାଲି କହିବ ଚିଟଚାଟଟା ଦେଖିବ, ସେ ଖାଲି କହିବ ମୋ ନାଁରେ କ'ଣ ଗପୁଥିବ।
ମାନେ ଲୋକ ଖୁସି ତୁ ଦେଖିଲା ରହିବୁ, ତ ମନେ ପକଉ।
ଏ ବହୁତ ହି ବେକାରିଆ ଲେଖା ହେଇଛି, କେମିତି ବୁଝେଇବି?
ଚାଲ ଚାଲ, ବୁଝା ଜଲ୍ଦି।
କଥାଟା ତୁ ବୁଝିପାରିବୁ।
କିଛି ତ କ୍ଲୁ ଦେବି।
ତୁ ଯାହା ଦବୁ ଇଏ
ମୁଁ କେମିତି ଦେବି?
ତୋ ମନରେ ଚାଲାକ କାଇଁ କହୁଛୁ?
ମାନେ ଗୋଟେ ହିଣ୍ଟ ତ ଦେବି କି ଏଇଟା ଏଇଆ।
ସବୁ ସାଇନ୍
ସାଇନଟା କେମିତି କରିବି ସେଇ ସାଇନଟା?
ମାଲୋ ଭାଇ, ଆଉ ଅଦା ଅଛି?
ଆଉ ତ ଅଦା ଦରକାର ଆଉ।
ହୁଁ।
ମାର ଦିଆ।